କେହି ନଥିଲେ ଘରେ ଲାଗିଲା ନିଆଁ, ଜଳିଗଲା ସୁନା ଟଙ୍କା ସର୍ବସ୍ୱାନ୍ତ ପରିବାର। କେହି ନଥିଲେ ଘରେ ଢୁ ଢୁ ଖରାରେ ଲାଗିଗଲା ନିଆଁ, ନିମିଷକେ ଜଳିପୋଡ଼ି ପାଉଁଶ ହୋଇଗଲା ସବୁ। ଗଞ୍ଜାମ ଜିଲ୍ଲା ତାରାସିଙ୍ଗି ଥାନା ଅଧୀନ ବାରୁଡ଼ା ଗ୍ରାମରେ ଘଟିଛି ଏଭଳି ଘଟଣା। ଘରେ କେହି ନଥିବା ବେଳେ ଘର ଭିତରେ ଲାଗିଗଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ପ୍ରକାରେ ବାରୁଡ଼ା ଗ୍ରାମ ଗୌରହରି ବେହେରାଙ୍କ ପରିବାର ଚାଷ କାର୍ଯ୍ୟ ପାଇଁ ବିଲକୁ ଯାଇଥିବା ବେଳେ ଅପରାହ୍ନରେ ତାଙ୍କରେ ରହୁଥିବା ଚାଳ ଘରେ କେହି ନଥିବା ବେଳେ ଲାଗିଯାଇଥିଲା ନିଆଁ। ତେବେ କିଭଳି ଭାବରେ ନିଆଁ ଲାଗିଲା ଏବଂ ଏହାର ପ୍ରକୃତ କାରଣ ଜଣାପଡ଼ୁନଥିବା ବେଳେ ବିଦ୍ୟୁତ ସର୍ଟସର୍କିଟ ଏଭଳି ଘଟିଛି ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ଥିବାବେଳେ ଏପରି ଘଟଣା ପରିବାରକୁ ସର୍ବସ୍ୱାନ୍ତ କରିଦେଇଛି। ନିଆଁରେ ଅନ୍ୟ ଦୁଇ ପରିବାର ମଧ୍ୟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ପରିବାର ଲୋକଙ୍କ କହିବା ପ୍ରକାରେ ଝିଅର ବିବାହର ପାଇଁ 10 ତୁଳା ସୁନା ସହ ଲୁଗାପଟା ଏବଂ ଆସବାବପତ୍ର ସବୁ ଏହି ଘର ପୋଡ଼ିରେ ପାଉଁଶ ହୋଇଯାଇଛି। ଗ୍ରାମବାସୀଙ୍କ ଦାବି, ଉକ୍ତ ପରିବାରକୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବି ରଖିଛନ୍ତି। ଖବର ପାଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ସ୍ଥାନୀୟ ସରପଞ୍ଚ ଏବଂ ତଦନ୍ତ କରି ଖୁବଶୀଘ୍ର ତଦନ୍ତ ସାରି ଅନ୍ତ୍ୟୋଦୟ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଛି।
ଆଜି ଆପଣଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି, ଆମେ ଯାହା ଲକ୍ଷ୍ୟ କରୁଛୁ। କ'ଣ କ'ଣ ମାନେ ଜଳିଛି, କ'ଣ କ'ଣ ନଷ୍ଟ ହୋଇଛି?
2 ତୁଳା ପରେ ସୁନା ହବ, ମୁଦି, କାନର, ମାଳି ଯୋଡ଼େ, ଖାଦ୍ୟ କିଛି ବି ନାହିଁ। ଘରେ ଚାଉଳ ଯାହା ଥିଲା, ଯାହା ସବୁ ଜିନିଷ ଥିଲା, ଘର ଆଗେ ଥିଲା ବୋଲି କ'ଣ ନଈ।
ଆଚ୍ଛା, ଘରୁ ଆପଣ କିଛି କାଢ଼ିଛନ୍ତି ନା କିଛି ବି କାଢ଼ି ପାରିନାହାନ୍ତି?
ମୁଁ ତ ନଥିଲି, ବିଲକୁ ପଳେଇଥିଲି।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ପରିବାର କେମିତି ଚଳିବ କ'ଣ?
ଆପଣଙ୍କ ଘରେ କେତେ ଲୋକ, ପରିବାରରେ କେତେ ଜଣ ଅଛନ୍ତି ମୋର?
3ଟା ଝିଅ ଆଉ ଆମେ 2 ଜଣ।
ଆଚ୍ଛା, ଏଇ ଯେଉଁ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ଆମେ ଦେଖୁଥିଲୁ ସେଇ ଭିଜୁଆଲ ମାଧ୍ୟମରେ, ବର୍ତ୍ତମାନ ସରକାରଙ୍କୁ କ'ଣ ମାଗିବେ ସାହାଯ୍ୟ ଆପଣ?
ଯାହାହେଲେ ଟିକେ ସାହାଯ୍ୟ କରେ, ବାସ ଟିକେ ରହିବା ପାଇଁ, ପିଲାମାନଙ୍କ ପାଇଁ ଡ୍ରେସ୍ ପଟା ସବୁ ପଡ଼ିଯାଇଛି, କିଛି ବି ନାହିଁ, ଖାଇବା ପାଇଁ ବି ନାହିଁ।
କାଳିଆ।
କେଉଁ ଗାଁ?
ବାରୁଡ଼ା।
ଆଚ୍ଛା, କ'ଣ ହେଇଛି ବର୍ତ୍ତମାନ ଏ ଗାଁ?
ନିଆଁ ଲାଗିଯାଇଛି, କରେଣ୍ଟ ନିଆଁ।
କାହାର?
କାଳିଆ ବେହେରା ପଡ଼ିଛି।
ଆଚ୍ଛା, କେମିତି କ'ଣ ଲାଗିଲା?
ନିଆଁ କରେଣ୍ଟରୁ ବାହାରି ପଡ଼ିଲା।
ଆଉ ପରିବାର କେମିତି?
ପରିବାର କୃଷ୍ଣ ବେହେରା।
କେମିତି ଚଳନ୍ତି ସେମାନେ? ରୋଜଗାର କ'ଣ?
ରୋଜଗାର ବୋଲେ ଏଇ ମଜୁରିଆ।
ଘରେ କିଏ କିଏ ଅଛନ୍ତି?
ପରିବାର ପୁରା ଝିଅ 3ଟା, ଆଉ ଜଣଙ୍କର ପୁଅ ଗୋଟେ।
ଆଚ୍ଛା, ନିଆଁ କେତେଟା ସମୟ ଲାଗିଲା ଆପଣ ଦେଖିଥିଲେ କି?
12ଟା।
ଆପଣ ଦେଖିଥିଲେ?
ହଁ।
କେମିତି କ'ଣ ଲାଗିଥିଲା ନିଆଁ?
ନିଆଁ ତ ମୁଁ ଉଠିଲା ଆସିକି ଶୋଇଥିଲି, ଉଠିଲା ଆସିକି ନିଆଁ ହୁତାସନ ହେଇକି ଜଳିଲାଣି, ଆଉ ଏଇଠି ରହିପାରିଲୁନି।
ତାପରେ ପୁଣି କ'ଣ କଲେ?
ତ ଦେଖିଲି ଗୋରୁ ହଳଟା ସେ ଏକାନି ଚାଳକୁ ଡେଇଁ ପଡ଼ିବ, ଗୋରୁ ଯାହା ଫିଟେଇକି ସିଆଡ଼େ ଛାଡ଼ିଦେଲି।
ଆଚ୍ଛା, ନିଆଁ ଲିଭିବା ପାଇଁ କିଛି ଉଦ୍ୟମ କରିଥିଲେ?
ହଁ, ବାଲ୍ଟି 4 ଜଣ ହେଇକରି ପାଣି ଜଣେ ମାରୁଥାଇ, 4-5 ଜଣ ପାଣି ଫଙ୍ଗାଡ଼ି ଦେଲି।
କେମିତି କ'ଣ ନଷ୍ଟ ହେଇଛି?
ତିନିଟା ନଷ୍ଟ ତ ସୁନା 10 ତୁଳା ହେବ ପଡ଼ିଥିବ, ଆଉ ଧାନ ଚାଉଳ ଏସବୁ ପଡ଼ିଛି।
ବର୍ତ୍ତମାନ ପ୍ରଶାସନ ତରଫରୁ କେହି ଆସିଲେଣି କି ଏ ଜାଗାକୁ? ଆର୍ I ହଉ କିମ୍ବା ତହସିଲଦାର ହଉ?
ଫାଷ୍ଟରେ ଆର୍ I ଆସିଲା।
କ'ଣ କହିଲେ ସେମାନେ?
ଆସିକିରି ସିଏ ଆଉ କିଛି ନାହିଁ, ଲେଖିକି ନେଲା, ଆଧାର କାର୍ଡ଼ ଆଣ ବୋଲି କହିଲା, ଲେଖିକି ନେଲା, ପାଲ ଗୋଟେ ଗୋଟେ ଦେଇଛି।
ଆଚ୍ଛା, ଗାଁବାସୀ ହିସାବରେ ଆପଣ କ'ଣ ଦାବି ରଖିବେ ପରିବାର ପାଇଁ? ସରକାରଙ୍କୁ କ'ଣ ଜଣେଇବେ?
କ'ଣ ଜଣେଇବେ, ଯାହା ଦେବେ, କ'ଣ ଘର ଫର ଦେବେ।